ଆପଣ କହିବେ ସବୁଠାରୁ ଦୁଃଖ ଖାଦ୍ୟ ପ୍ରାପ୍ତ ନ ହେବା, ଆଉ ସବୁଠାରୁ ସୁଖ ଖାଦ୍ୟ ପ୍ରାପ୍ତ ହେବା। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଯେ ପୁନଶ୍ଚ ଦୁଃଖର କାରଣ ପାଲଟିଯିବ। ତେଣୁ ଆବଶ୍ୟକତା ରୂପ ସକୀୟ ଖାଦ୍ୟ ରଖି ବାକି ତକ ତ୍ୟାଗ କରିବାର ଆବଶ୍ୟକତା ଅଛି। ତେନ ତ୍ୟକ୍ତେନ ଭୁଞ୍ଜତେ। ଇଏ ଶିବ ବଡ଼ ବିଚିତ୍ର, ଦୁଇ ଦୁଇଟା ବିରୋଧାଭାସକୁ ଏକାଠି ରଖିବାର ପ୍ରକ୍ରିୟା। ଆଜିକାଲି ଆମ ପରିବାର ଯୌଥ ପରିବାର ଆଉ ଖୋଜିଲେ ମିଳୁନାହିଁ। ଏ ପରିବାର ତ ଆତ୍ମକୈନ୍ଦ୍ରିକ ପରିବାରରେ ରୂପାନ୍ତରିତ ହେଇଛି। କିନ୍ତୁ ଦେବଦେବ ମହାଦେବ ସମଗ୍ର ସୃଷ୍ଟିକୁ କେଉଁ ବାର୍ତ୍ତା ଦେଉଛନ୍ତି? ପରସ୍ପର ଭିତରେ ବିରୋଧାଭାସ ଥିଲେ ବି ସମ୍ପର୍କକୁ ଏକ ରଖିବାକୁ ପଡ଼ିବ। ଭାବନ୍ତୁ ଶିବଙ୍କ ପରିବାର, ଖାଦ୍ୟ ଆଉ ଖାଦକର ସମ୍ପର୍କ ଭିତରେ ଶିବଙ୍କର ପରିବାର ଅତି ଚମତ୍କାର। ଆପଣ କହିବେ ଶିବଙ୍କ ବାହନ ନନ୍ଦୀ ଆଉ ଭଗବତୀଙ୍କ ବାହନ ସିଂହ। ନନ୍ଦୀ ହେଉଛନ୍ତି ଖାଦ୍ୟ, ସିଂହ ହେଉଛନ୍ତି ଖାଦକ, କିନ୍ତୁ ଉଭୟ ଏକାଠି ଅଛନ୍ତି। ଆପଣ କହିବେ ଯେ ଶିବଙ୍କର ଗଳାରେ କାଳକୂଟ ସର୍ପ ଚିରକାଳ ବିରାଜିତ, ଗଣେଶଙ୍କର ବାହନ ହେଉଛନ୍ତି ମୂଷିକ, ମୂଷିକ ହେଉଛନ୍ତି ଖାଦ୍ୟ ଆଉ ସର୍ପ ହେଉଛନ୍ତି ଖାଦକ, ତଥାପି ସେମାନେ ଏକାଠି ଅଛନ୍ତି। ଆପଣ କହିବେ ଶିବଙ୍କ ଗଳାରେ ସର୍ପ ଆଉ ଜ୍ୟେଷ୍ଠ ପୁତ୍ର କାର୍ତ୍ତିକଙ୍କର ବାହନ ହେଉଛନ୍ତି ମୟୂର, ମୟୂର ହେଉଛନ୍ତି ଖାଦକ ଆଉ ସର୍ପ ହେଉଛନ୍ତି ଖାଦ୍ୟ, ତଥାପି ଏକାଠି ଅଛନ୍ତି। ଏପଟେ ଶିବଙ୍କ ଜଟାରେ ଜଳ ଆଉ ଶିବଙ୍କର ତୃତୀୟ ନୟନରେ ଅଗ୍ନି, ଇଏ ପରସ୍ପରର ବିରୋଧାଭାସ, ସେମାନେ ବି ଏକାଠି ଅଛନ୍ତି। ତେଣୁ ଏକାଠି ରହିବାର ଯେଉଁ ପ୍ରକ୍ରିୟା, ଯେ ସମ୍ପର୍କକୁ ମଜବୁତ କରିବାକୁ ହେଲେ, ପରିବାରର ଭିତ୍ତିକୁ ସୁଦୃଢ଼ କରିବାକୁ ହେଲେ କିଛି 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 ସହିବାକୁ ପଡ଼ିବ। ସହନଶୀଳ ହେଲେ ହିଁ ପରିବାରର ଭିତ୍ତି ମଜବୁତ ହେବ। ଏ କଥାକୁ ଯଦି ସମଗ୍ର ବିଶ୍ୱରେ କୌଣସି ଦେବତା ଶିଖେଇଛନ୍ତି, ସେ ମୋର ମହାପ୍ରଭୁ ଦେବଦେବ ମହାଦେବ। ତେଣୁ ମହାଦେବ ହେଉଛନ୍ତି ସଂସାରର ପ୍ରତୀକ, ମହାଦେବ ହେଉଛନ୍ତି ସୃଷ୍ଟିର ପ୍ରତୀକ, ମହାଦେବ ହେଉଛନ୍ତି ଜୀବନର ପ୍ରତୀକ। ତେଣୁ ମହାଦେବଙ୍କ କଥା ଚିନ୍ତା କର। ଯେତେବେଳେ ଯେତେବେଳେ ଦେବତାଙ୍କ ପାଖରେ ବି ଅହଙ୍କାର ଆସିଛି, ସେ ଅହଙ୍କାରକୁ ଅତି ଚମତ୍କାର ଭାବରେ ନିବାରିତ କରିଛନ୍ତି ମହାପ୍ରଭୁ। ଆଜି ସବୁଠୁ ବଡ଼ ପୁଷ୍ପ ହେଉଛି କେତକୀ ପୁଷ୍ପ। ଅଭିଶପ୍ତ କେତକୀ ଅପେକ୍ଷା କରିଥାଏ ବର୍ଷକେ ଗୋଟେ ଦିନ, କେଉଁ ଦିନ ଶିବ ଚତୁର୍ଦ୍ଦଶୀ ଆସିବ, ଏଇ ଜାଗର ରାତ୍ରିରେ ମୁଁ ମହାଦେବଙ୍କର ଶିରମଣ୍ଡନ କରିବି, ଶ୍ରୀଅଙ୍ଗର ସ୍ପର୍ଶ ଲାଭ କରିବି। ଏ କେତକୀର କାହାଣୀ ମଝିରେ ବ୍ରହ୍ମା ଓ ବିଷ୍ଣୁଙ୍କ ମଧ୍ୟରେ ଏକ ତର୍କ ଯେ କିଏ ଶ୍ରେଷ୍ଠ। ବ୍ରହ୍ମା କହିଲେ ମୁଁ ଶ୍ରେଷ୍ଠ, ବିଷ୍ଣୁ କହିଲେ ମୁଁ ଶ୍ରେଷ୍ଠ। ଏ ଉଭୟଙ୍କର ତର୍କ ଭିତରେ ସମସ୍ତେ ନିଜ ନିଜ କର୍ତ୍ତବ୍ୟରୁ ଓହରି ଆସି କେବଳ ତର୍କରେ ନିମଜ୍ଜିତ। ସୃଷ୍ଟିର ଭାରସାମ୍ୟ ବିଗିଡ଼ିବାକୁ ଯେତେବେଳେ ଦୋହଲିଲା ସୃଷ୍ଟିର ଭାରସାମ୍ୟ, ଅନୁଭବ କରିପାରିଲେ ଦେବଦେବ ମହାଦେବ, କହିଲେ ଏ ତର୍କର ଏକ ସମାଧାନ କରିବାର ଆବଶ୍ୟକତା ଅଛି। ସମାଧାନ କ'ଣ ନା ପହଞ୍ଚିଲେ ଦୁଇ ଜଣଙ୍କ ମଧ୍ୟରେ। କହିଲେ ମୁଁ ଏକ ଲିଙ୍ଗ ଆକୃତିରେ ଉଭା, ଜଣେ ମୋ ଲିଙ୍ଗର ଆରମ୍ଭ ଆଦ୍ୟ ବିନ୍ଦୁ, ଆଉ ଜଣେ ମୋ ଲିଙ୍ଗର ପ୍ରାନ୍ତ ବିନ୍ଦୁ ବା ଉତ୍ସ ବିନ୍ଦୁ। ଯିଏ ଆଗ କହିଦେବ ସିଏ ଶ୍ରେଷ୍ଠ। ଚାହୁଁ ଚାହୁଁ ଏକ ବିରାଟ ଲିଙ୍ଗ ଦୃଶ୍ୟମାନ, ନା ଯାହାଙ୍କର ଆଦି ଥିଲା ନା ଯାହାଙ୍କର ଅନ୍ତ ଥିଲା। ପାତାଳକୁ ପାତାଳକୁ ଚାଲିଲେ ଭଗବାନ ବିଷ୍ଣୁ ତାଙ୍କର ଉତ୍ସ ବିନ୍ଦୁ ଖୋଜିବା ପାଇଁ, ଆଉ ଉପରକୁ ଉପରକୁ ଚାଲିଲେ ବ୍ରହ୍ମା ତାଙ୍କର ଉପରିସ୍ଥ ବିନ୍ଦୁକୁ ଖୋଜିବା ପାଇଁ। କିନ୍ତୁ ସେ ଯେତେ ଯାଉଥାନ୍ତି ସେତେ ପ୍ରଲମ୍ବିତ ହେଉଥାଏ ଲିଙ୍ଗ। ଏହି ସମୟରେ ଗୋଟେ ଫୁଲ ଖସି ଆସେ, ସେ ଫୁଲ ହେଉଛି କେତକୀ। ମଧୁର ବଚନ ବୋଳି କେତକୀକୁ ନିଜ ପକ୍ଷରେ ସାମିଲ କରିଦେଲେ ବ୍ରହ୍ମା। ପଚାରିଲେ ତୁ କୋଉଠୁ ଆସିଲୁ? ନା ମୋ ଶିବଙ୍କ ମଥାରୁ ଆସିଲି। ନା ତାହେଲେ ତୁ କହିଦେବୁ ବିଷ୍ଣୁଙ୍କୁ ଯେ ମୁଁ ଉପରକୁ ଯାଇଥିଲି, ମୁଁ ଶିବଙ୍କର ଆଦ୍ୟବିନ୍ଦୁ ଦେଖିଛି, ଆଉ ତତେ ମୁଁ ଧରିକି ଆସିଲି। ବ୍ରହ୍ମାଙ୍କର କଥାରେ ଭଳିଗଲେ କେତକୀ, କହିଲେ ମୁଁ ରାଜି ଅଛି ତମ ପାଇଁ ଏ ମିଥ୍ୟା କହିବା ପାଇଁ। ଯେତେବେଳେ ବିଷ୍ଣୁଙ୍କୁ ଡାକିଲେ ବ୍ରହ୍ମା, ଯେ ମୁଁ ଜିତି ସାରିଛି, ଆସ ମୋର ପରୀକ୍ଷା ନିଅ। ହେଇ ଦେଖ କେତକୀ ମୋ ସମ୍ମୁଖରେ ଅଛି, ମୁଁ ଉପରକୁ ଯାଇ ଶିବଙ୍କର ମଥାରୁ କେତକୀକୁ ନେଇକି ଆସିଛି।